ରାଜଧାନୀରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼। ଫନିର ତାଣ୍ଡବରେ ଧ୍ୱସ୍ତ ବିଧ୍ୱସ୍ତ ସ୍ମାର୍ଟ ସିଟି। ସବୁକିଛି ଉଜାଡ଼ି ଦେଲା ଚକ୍ରବାତ ତୋଫାନ। ରାସ୍ତା ସାରା ଏବେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, ଘର ଭାଙ୍ଗି ଯାଇଛି, ଦୋକାନ ମଧ୍ୟ ଉଡ଼ାଇ ନେଇଛି। କ୍ଷଣିକ ପବନରେ ବଦଳାଇ ଦେଇଛି ସମ୍ପୂର୍ଣ୍ଣ ଭୁବନେଶ୍ୱରର ଚିତ୍ର। ତେବେ ବାତ୍ୟା ଦିନ ଆମେ ଟିକନିକ ଖବର ଏବଂ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଆମର ପ୍ରତିନିଧି, ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିଜର ଜୀବନକୁ ବାଜି ଲଗାଇ ପ୍ରତିଟି କ୍ଷଣର ଖବର ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ତେବେ ସେଦିନର କ'ଣ ଥିଲା ଅନୁଭୂତି, ସେମାନେ ଏହି ବାତ୍ୟାକୁ ଅତି ପାଖରୁ, ଅତି ନିକଟରୁ କିଭଳି ଭାବରେ ଦେଖିଥିଲେ, ତାଙ୍କ ପାଟିରୁ ତାଙ୍କର ଅନୁଭୂତି ଶୁଣିବା। ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ଉପସ୍ଥିତ ମୋ ସହିତ ଆମର ପ୍ରତିନିଧି ଅନିତା। ଅନିତା, ସେଦିନର ଅନୁଭୂତି କିଭଳି ଥିଲା? ଯେଉଁ 4 ଘଣ୍ଟାର ପ୍ରଭାବ ଥିଲା ଭୁବନେଶ୍ୱର ରାଜଧାନୀରେ, ସେତେବେଳେ ଆପଣ କିଭଳି ଭାବରେ ଅତି ନିକଟରୁ ବାତ୍ୟାକୁ ଦେଖିଥିଲେ ଏବଂ ଅନୁଭୂତି ଆପଣଙ୍କର କ'ଣ ଥିଲା?
ନିଶ୍ଚିତ ରୂପେ ରାଜା, ଦେଖନ୍ତୁ, ଯେଭଳି ଭାବେ ପ୍ରକୃତିର କରାଳ ରୂପକୁ ସମସ୍ତେ ଅଙ୍ଗେ ନିଭେଇଛନ୍ତି, ଆମେ ମଧ୍ୟ ସେଭଳି ଏକ ସ୍ଥିତିକୁ ଅନୁଭବ କରିଛୁ। ଖାସ କରିକି ଆଜ୍ ଏ ରିପୋର୍ଟର, ଜଣେ ରିପୋର୍ଟର ହିସାବରେ ମୁଁ କହିବି, ଯେତେବେଳେ ଅନ୍ the ସ୍ପଟ୍ରେ ଆମେ ଥାଉ, ଫିଲ୍ଡରେ ଥାଉ, ଲାଇଭ୍ ରିପୋର୍ଟିଂ ଆମେ କରୁ, ସେ ଗ୍ରାଉଣ୍ଡର ଚିତ୍ର ଆମ ପାଖରେ ନିଶ୍ଚିତ ରୂପେ କେତେ ସ୍ୱାଭାବିକ ହେଉଥିବ ତାହା ମୁଁ ନିଶ୍ଚିତ ରୂପେ ସେୟାର କରିବାକୁ ଚାହିଁବି। ଗୋଟେ କଥା ହେଉଛି, ଯେତେବେଳେ ଲ୍ୟାଣ୍ଡଫଲ୍ କଲା, ପୁରୀରେ ଲ୍ୟାଣ୍ଡଫଲ୍ କରିବାର କିଛି ସମୟ ପରେ ଯେଭଳି ଭାବେ ଭୁବନେଶ୍ୱରରେ ବର୍ଷା ଏବଂ ପବନର ମାତ୍ରା ବଢ଼ିଯାଇଥିଲା, ତାକୁ ଆମେ ଖୁବ୍ ନିକଟରୁ ଦେଖିଛୁ। ପ୍ରତି କ୍ଷଣିକରେ ହିଁ ଗଛ ଭୁଶୁଡ଼ି ପଡୁଥିଲା। ଆମେ ଯେତେବେଳେ କାର୍ କ୍ରସ୍ କରିକି ଯାଉଥିଲୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ତ କାର୍ ଆଗରେ ଏବଂ ପଛରେ ମଧ୍ୟ ଗଛ ଉପୁଡ଼ି ପଡୁଥିଲା। ଏସବୁ ସ୍ଥିତିକୁ ଦେଖିକି ଆମେ ଯଦି ରହିଥିଲେ, ଆମର ଡ୍ରାଇଭର ରହିଥିଲେ, ଆମ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମଧ୍ୟ ରହିଥିଲେ, ସମସ୍ତଙ୍କ ମଧ୍ୟରେ ଗୋଟେ ଦମ୍ଭ ଏଥିପାଇଁ ଥିଲା ଯେ ଯେଉଁ ଲକ୍ଷ୍ୟ ନେଇ ଆମେ ସ୍ପଟକୁ ବାହାରିଛୁ, ଫିଲ୍ଡକୁ ବାହାରିଛୁ, ଯେ କିଭଳି ଭାବେ ସ୍ଥିତି ଯେଉଁ ରହିଛି ଅପଡେଟ୍ ଦେବୁ, ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ସବୁ ସ୍ଥିତିକୁ ବଖାଣିଥିଲୁ। ଏବଂ ଗୋଟେ କଥା ନିଶ୍ଚିତ ରୂପେ ସ୍ପଷ୍ଟ ରାଜା, ମୁଁ କହିବାକୁ ଚାହିଁବି, ସମସ୍ତଙ୍କର ଅନୁଭୂତି ଭିତରୁ ମୋ ଅନୁଭୂତି ମଧ୍ୟ ସେମିତି କିଛି ନିଆରା ରହିଛି। ଆମେ ଯେତେବେଳେ ରସୁଲଗଡ଼ ଯାଇଥିଲୁ, ସେଇ ସମୟରେ ଏତେ ବେଗରେ ପବନ ରହିଥିଲା, ଯେଭଳି ଭାବେ ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ଯେ ଭୁବନେଶ୍ୱରରେ 80, 90 କିମ୍ବା 100 ଭିତରେ ପବନର ବେଗ ରହିବ, କିନ୍ତୁ ଏତେ ମାତ୍ରାରେ ବେଗ ବଢିଥିଲା, 130, 40, 50 ପାଖାପାଖି ହୋଇଥିଲା ଭୁବନେଶ୍ୱରରେ ପବନର ମାତ୍ରା। ତା ସହିତ ଏବେ ବର୍ଷାର କଥା କହିବା, ଯେତେବେଳେ ପବନ ଏତେ ମାତ୍ରା ହୋଇଥିଲା, ଯୋଉ ଦୋକାନ ରହିଥିଲା, ସପ୍ ରହିଥିଲା ଏବଂ ବସ୍ତି ବାସିନ୍ଦାଙ୍କ ଯୋଉ ଘର ରହିଥିଲା, ଖାସ କରି ଟିଣ ଘର ଗୁଡିକ, ସେଠି କଣ ପବନ ପାଇଁ ସେ ଟିଣ ଗୁଡାକ ରାସ୍ତା ଏତେ ଜୋରେ ଉଡ଼ି ଆସିଥିଲା, ଯୋଉ ଲୋକମାନେ ରହିଥିଲେ, କୋଉଠି କୋଉଠି କ୍ଷତାକ୍ତ ମଧ୍ୟ ଲୋକ ହେଇଛନ୍ତି ଏବଂ ମୁଁ ମଧ୍ୟ ତା ସାମ୍ନା କରିଛି। ଏବଂ ଯୋଉ ଫ୍ଲେକ୍ସ ବୋର୍ଡ ରହିଥିଲା, ସେ ଫ୍ଲେକ୍ସ ବୋର୍ଡ ଗୁଡ଼ିକ ପୁରା ରୋଡ ମଧ୍ୟକୁ ଏଭଳି ଭାବେ ପବନ ବେଗ୍ରତାର ସହିତ ଉଡ଼ି ଆସୁଥିଲା, ସତେ ଯେମିତି ପୁରା ରାସ୍ତା ଅନ୍ଧାର ହୋଇଯାଇଛି। ପୁରା ବର୍ଷା ଏବଂ ପବନ ଏବଂ ଧୂଳି, ଏ ତିନୋଟି ସମ୍ମିଶ୍ରଣରେ ପୁରା ରାଜଧାନୀ ଜନଶୂନ୍ୟ ହୋଇପଡ଼ିଥିଲା। ଯୋଉ ସ୍ମାର୍ଟ ସିଟିରେ ଆମେ ସବୁଦିନ ବୁଲୁଥିଲେ, ଯୋଉ ସ୍ମାର୍ଟ ସିଟିରେ ଲୋକାରଣ୍ୟ ରହୁଥିଲା, ସେ ସ୍ମାର୍ଟ ସିଟି ସମ୍ପୂର୍ଣ୍ଣ ରୂପେ ଜନଶୂନ୍ୟ ହୋଇଥିଲା। ଏବଂ ଦ୍ୱିତୀୟ କଥା ହେଉଛି, କାଁ ଭାଁ ଯୋଉ ଲୋକମାନେ ମଧ୍ୟ ଯାଉଥିଲେ, ସେ କରାଳ ରୂପକୁ ନିଶ୍ଚିତ ରୂପେ ସେମାନେ ମଧ୍ୟ ଅନୁଭବ କରିଥିବେ। ଏବଂ ଆମର ଗୋଟେ ଲକ୍ଷ୍ୟ ଥିଲା ରାଜା, ମୁଁ କହିବାକୁ ଚାହିଁବି, ଲୋକଙ୍କୁ ସଜାଗ କରିବା ପାଇଁ। ଯେଭଳି ଭାବେ ପ୍ରତି ଜାଗାରେ ଆମ ରିପୋର୍ଟର ମାନେ ଥିଲେ, ଆମ ପ୍ରତିନିଧି ମାନେ ଥିଲେ, ମୁଁ ମଧ୍ୟ ଭୁବନେଶ୍ୱରର ସ୍ଥିତିରେ ଥିଲି ଏବଂ ଯାହା ସ୍ଥିତି ବଖାଣିଥିଲି, ଯାହା ସ୍ଥିତି ଦେଖିଥିଲି, ଗଛ ଉପୁଡ଼ିବା ଠାରୁ ଆରମ୍ଭ କରି ପବନର ବେଗ ଠାରୁ ଆରମ୍ଭ କରି ଲୋକଙ୍କର ଘର ଭୁଶୁଡ଼ିବାର ଚିତ୍ର ମୁଁ ଆଖି ସାମ୍ନାରେ ଦେଖିଛି। ଏବଂ ନିଶ୍ଚିତ ରୂପେ ଏମିତି ଏକ ଏକ୍ସପିରିଏନ୍ସ ରହିଥିଲା ମୋ ପାଇଁ, ଭୟାନକ ନିଶ୍ଚିତ ରହିଛି। ଆମେ ଦେଖନ୍ତୁ, ପୂର୍ବରୁ ଫାଇଲିନ୍, ହୁଡୁହୁଡ, ତିତଲି ଭଳି ବିପର୍ଯ୍ୟୟ ଆମେ ଦେଖିଛେ, କରାଳ ରୂପ ମଧ୍ୟ ଦେଖିଛେ, କିନ୍ତୁ ଫର the first time ଆମେ ଯଦି କହିବାକୁ ଚାହିଁବି, ମୁଁ ଭୁବନେଶ୍ୱରରେ ଏଭଳି ସ୍ଥିତି ମୋ ପାଇଁ ନିଶ୍ଚିତ ରୂପେ ନିଆରା ରହିଛି ଏବଂ ଭୟାନକ ରହିଛି। ଏବଂ ଯଦି କହିବା, ଫନିର ଏଇ ରୂପକୁ ରାଜଧାନୀବାସୀ ଏତେ ମାତ୍ରାରେ ଆତଙ୍କିତ ହୋଇଥିଲେ ଏବଂ ସମସ୍ତେ ନିଶ୍ଚିତ ରୂପେ ଭୟାନକ ହୋଇଥିଲେ। ଏବଂ କହିପାରିବି, ପାଖାପାଖି ଯେତେବେଳେ ଆପଣଙ୍କର ଲ୍ୟାଣ୍ଡଫଲ୍ ପାଖାପାଖି 9:45 ପରଠାରୁ ଭୁବନେଶ୍ୱରରେ ଏଭଳି ପବନ ବେଗ ବଢିଥିଲା, ଲୋକମାନେ ଆତଙ୍କିତ ପୁରା ହୋଇଯାଇଥିଲେ। ଏବଂ ସେଇ ସମୟରେ ଆମେ ଦେଖିବା, ସବୁ ଷ୍ଟପେଜରେ ଯୋଉ ରହିଥିଲା ଆପଣଙ୍କର ହୋର୍ଡିଂ ରହୁ, ଗଛ ରହୁ, ସବୁ ଜାଗାରେ ଗଛ ଭାଙ୍ଗି ଭୁଶୁଡ଼ି ପଡ଼ିଥିଲା। ଏବଂ ତାର ସମୟ ଅନୁସାରେ ଯୋଉ କରାଳ ରୂପ ରହିଥିଲା ଏବଂ ମଝିରେ ଧିମେଇଥିଲା, ଏଥିପାଇଁ ଲ୍ୟାଣ୍ଡଫଲ୍ ପରେ ପରେ ମୁହୂର୍ତ୍ତରେ ଯେତେବେଳେ ରିଟର୍ନ କରିଥିଲା, ଆମେ କହିବା ଲ୍ୟାଣ୍ଡଫଲ୍ର ରିଟର୍ଣ୍ଣିଂ ଟାଇମଟା ଯୋଉ ରହିଥିଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ସବୁଠାରୁ ଭୟାନକ ସ୍ଥିତି ରହିଥିଲା। ଏବଂ ସେଇ ସମୟରେ ଆମେ ପାଖାପାଖି ଥିଲୁ, ବାଣୀବିହାର ନିକଟରେ ଥିଲୁ ଏବଂ ଆମେ ଟୁୱାର୍ଡସ ଯାଉଥିଲୁ, ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଯାଉଥିଲୁ, ଯୋଉଠି ମିଟିଂ ହେବାର ଥିଲା, ପ୍ରେସମିଟ୍ ରଖିଥିଲେ ବିଷ୍ଣୁପଦ ସେଠୀ ଯିଏ ରହିଛନ୍ତି ଆମର ସ୍ୱତନ୍ତ୍ର ରିଲିଫ କମିଶନର। ସେଇ ଅଭିମୁଖେ ଯିବା ରାସ୍ତାରେ ଆମେ ଏଭଳି ଏକ ସ୍ଥିତି ଅନୁଭବ କରିଛୁ ଯାହା ନିଶ୍ଚିତ ରୂପେ କେବେ ବି ଭୁଲି ହେବ ନାହିଁ। ଦେଖନ୍ତୁ ରାଜା, ଯେତେବେଳେ ବାଣୀବିହାର ଆମେ ଅତିକ୍ରମ କରୁଥିଲୁ, ସେଇ ସମୟରେ ହଠାତ୍ ଗଛ ଗୁଡ଼ିକ ଆମ କାର୍ ସାମ୍ନାରେ ପଡ଼ିଥିଲା। କିନ୍ତୁ ଆମେ ସମସ୍ତେ ସ୍ଥିର ହେଇଥିଲୁ ଏଥିପାଇଁ ଯେ ଯୋଉ ପାଖ ଆଖରେ ମଧ୍ୟ ଲୋକ ଥିଲେ, ସେମାନେ ମଧ୍ୟ ଭୟଭୀତ ହୋଇଥିଲେ, ଯେହେତୁ କାର୍ ଭିତରେ ଆମେ ଥିଲୁ। ଗୋଟେ ଜିନିଷ ଆମେ ମାଇଣ୍ଡରେ ସମସ୍ତେ ସ୍ଥିର କରିଥିଲୁ, ଯେମିତି ହଉନା କାହିଁକି ଆମ ଏଇ ଜାଗାରୁ କ୍ରସ୍ ଆଉଟ୍ ହବାର ଅଛି। ଏବଂ ସବୁଠୁ ବଡ଼ କଥା ହେଉଛି ରାଜା, ଆଜି ରିପୋର୍ଟର ମନ ଭିତରେ ଦମ୍ଭ, ଯେହେତୁ ଆମେ ପ୍ରତି କ୍ଷେତ୍ରରେ ବିଭିନ୍ନ ସ୍ଥଳରେ ଆମେ ରିପୋର୍ଟିଂ କରୁ, କିନ୍ତୁ ଯେତେବେଳେ କହିବା ବାତ୍ୟା କିମ୍ବା ବନ୍ୟା, ଏଇ ସମୟରେ ଯେତେବେଳେ ରିପୋର୍ଟିଂ ଥାଏ, ସେଠି ଆମ ଟାସ୍କଟା ବହୁତ ହାର୍ଡ ରହିଥାଏ ଏବଂ ଟଫ୍ ରହିଥାଏ। ଏବଂ ନିଶ୍ଚିତ ରୂପେ ସବୁ ଦିଗକୁ ନଜର ରଖି ଲୋକଙ୍କ ପାଇଁ ଯଦି ଆମେ କାମ କରୁଛୁ, ପ୍ରଥମ ଜିନିଷ ହେଉଛି ଜୀବନ ଏବଂ ତାକୁ ଲକ୍ଷ୍ୟ ରଖି କିଭଳି ନିଜକୁ ସଜାଗ କରିହେବ, ନିଜକୁ କିଭଳି ବର୍ତ୍ତି ହେବ, ସେ ନେଇ ଆମେ ଚେଷ୍ଟା କରିଥିଲୁ। ଏବଂ ପାଖ ନିଜ ରହିଛି ନିକଟରେ ଏକ କଲ୍ୟାଣ ଜୁଏଲର୍ସ ରହିଥିଲା, ତା ପଛପଟେ ଏକ ଘର ରହିଥିଲା ଏବଂ ଛୋଟ ଗ୍ୟାରେଜଟେ ମଧ୍ୟ ଥିଲା। ଆମେ ଯଥା ପୂର୍ବ ଚେଷ୍ଟା କରି ସେ ଗ୍ୟାରେଜ ମଧ୍ୟକୁ ପଳାଇଥିଲୁ। ଏବଂ ଗୋଟେ କଥା ହେଉଛି, ଏସବୁ ଦିଗକୁ ଯେତେବେଳେ ଆମେ ଲକ୍ଷ୍ୟ କରୁଛୁ, ଯୋଉ ସ୍ଥିତି ରହିଥିଲା, କିଭଳି ଭାବେ ସାଧାରଣ ଲୋକଙ୍କ କଥା ଆମେ କହିପାରିବା, ଯେତେବେଳେ ସେମାନେ କେତେ ଭୟଭୀତ ହୋଇଥିବେ, ସେମାନେ କେତେ ଆତଙ୍କିତ ହୋଇଥିବେ।
ତେବେ ଅନିତା, ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଆପଣ ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ, ଯେଉଁ ଖବର ସଂଗ୍ରହ କରିବାର ଯେଉଁ ଦାୟିତ୍ୱ, ଯେଉଁ କର୍ତ୍ତବ୍ୟ ଆପଣ ନିର୍ବାହ କରିଥିଲେ। ତେବେ ବର୍ତ୍ତମାନ ସମୟରେ 48 ଘଣ୍ଟା ପାଖାପାଖି ବିତିଯାଇଛି, 48 ଘଣ୍ଟାରୁ ଅଧିକ ହୋଇଯାଇଛି। ଆପଣ ମଧ୍ୟ ଲଗାତାର ଭାବେ ଖବର ସଂଗ୍ରହ କରୁଛନ୍ତି ଏବଂ ଲୋକମାନଙ୍କ ପାଖକୁ ଯାଉଛନ୍ତି। ବର୍ତ୍ତମାନର ସ୍ଥିତି କିଭଳି ରହିଛି ଲୋକମାନଙ୍କର?
ନିଶ୍ଚିତ ରୂପେ ରାଜା, ମୁଁ କହିବାକୁ ଚାହିଁବି, ଦେଖନ୍ତୁ, ଯେତେବେଳେ ରାଜ୍ୟକୁ ଫନିର ପ୍ରଭାବ ରହିବ ଏ କଥା ପୁରା ମିଡିଆରେ ଆମେ ପ୍ରସାରିତ କଲେ, ଲୋକଙ୍କୁ ଅପଡେଟ୍ ଜଣେଇଲେ, ଏ ସ୍ଥିତି ନେଇ ଜଣେଇଲେ। ତା ପୂର୍ବରୁ କିଛି ଲୋକ ଯେଉଁମାନେ ବିଶ୍ୱାସ କରୁନଥିଲେ, ରାଜ୍ୟ ଉପରେ କିଛି ପ୍ରଭାବ ରହିବନି କହୁଥିଲେ, ଆଜି ସେମାନେ ହିଁ ଆମକୁ କହୁଛନ୍ତି ଯେ ମ୍ୟାଡ଼ାମ, ଆପଣଙ୍କ ପାଇଁ ଆମେ ବହୁତ କଥା ଜାଣିପାରିଲୁ, ଆମେ ପୂର୍ବରୁ ସଚେତନ ହୋଇପାରିଲୁ। ହୁଏତ ଯଦି ଏ କଥା ଆମେ ଜାଣିନଥାନ୍ତୁ ଥ୍ରୁ ମିଡିଆ, ହୁଏତ ଅନେକ କ୍ଷୟକ୍ଷତି ହୋଇଥାନ୍ତା। ଯଦିଓ ଭୁବନେଶ୍ୱରରେ କ୍ଷତି ହୋଇଛି, ହଜାର ହଜାର ସଂଖ୍ୟାରେ ଘର ଭାଙ୍ଗିଛି, ଘର ଭୁଶୁଡ଼ିଛି, ଗଛ ଭାଙ୍ଗିଛି, ତଥାପି ଆମେ କହିପାରିବା ଜୀବନ ଯେଉଁ ଜିନିଷ ଆମ ସବୁଠୁ ମୂଲ୍ୟବାନ, ତା ବଞ୍ଚିଯାଇଛି। ଏବଂ ଗୋଟେ କଥା ସ୍ପଷ୍ଟ, ଏଠି ଯେଉଁ କାର୍ଯ୍ୟ ଆମର ରହିଥାଏ, ଯେଉଁ ୟୁନିଟନେସ୍ ଥିଲା, ଖାସ କରି ଏମବିଏସ୍ ଟିମ୍ର ଆମର ଯେଉଁ ଟିମ୍ ଥିଲା, ଗୋଟେ ଲକ୍ଷ୍ୟ ରହିଥିଲା ଆମର ଯେ ଲୋକଙ୍କର ପାଇଁ ସଚେତନ ଏବଂ ଯାହା ବି ସ୍ଥିତି ଆସୁ ସେମାନେ କିଭଳି ସଜାଗ ରହିବେ। ଏନେଇ ଆମର ପୂର୍ବରୁ ଯେଉଁ ଆମର ରହିଥିଲା ଟିମ୍ ମେମ୍ବର ଯେଉଁ କୋର୍ଡିନେସନ ରହିଥିଲା, ଲୋକଙ୍କ ପ୍ରତି ଯିବା, ଲୋକଙ୍କ ପ୍ରତି ବୁଝେଇବା ଯେ ଏଇ ସ୍ଥିତି ବର୍ତ୍ତମାନ ଏଠି ରହିଛି। ଦେଖନ୍ତୁ, ଆମେ କହିବା ୱେଦରକାଲି କଥା ଯଦି କହିବା, ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଯେଉଁ କାମ ରହିଛି, ଯେଉଁ ସାଇଣ୍ଟିଫିକାଲ we ରହିଛି, ତାକୁ ଯଦି ଆମେ ବାଦ ଦେବା, ସାଧାରଣ ଲୋକକୁ ବୁଝେଇବା ପାଇଁ ଯଦି ଆମେ କହିବା ଯେ ବର୍ତ୍ତମାନ ବନ୍ୟା କିମ୍ବା ବାତ୍ୟା ତା ସ୍ଥିତି ଏଠି ରହିଛି, ପବନର ବେଗ ଏତେ 60 କି 70 କି 200 ରହିଛି, ଆପଣ ଭାବେ କିଭଳି ରହିବେ।
ଅନିତା, ଗୋଟେ କଥା ଜାଣିବାକୁ ଚାହିଁବି, ଅଳ୍ପ ସମୟ ଅଛି ବର୍ତ୍ତମାନ ଆମ ପାଖରେ, ଗୋଟେ କଥା ଜାଣିବାକୁ ଚାହିଁବି, ବର୍ତ୍ତମାନ ସ୍ଥିତି ଯେଉଁ ରାଜଧାନୀବାସୀ ରହିଛନ୍ତି, ରାଜଧାନୀ ଯେଉଁ ଲୋକମାନେ ରହିଛନ୍ତି, ତାଙ୍କର ସ୍ଥିତି କିଭଳି ରହିଛି?
ନିଶ୍ଚିତ ରୂପେ ରାଜା, ଦେଖନ୍ତୁ, ଯେତେବେଳେ ବର୍ଷା, ପବନ, ଝଡ଼ି ତୋଫାନ ଏକାଠି ହୋଇଥିଲା ରାଜଧାନୀ ଭୁବନେଶ୍ୱରରେ, ସେତେବେଳେ ଚିତ୍ର ମୁଁ ଦେଖିଛି, ଲୋକଙ୍କ ପାଖକୁ ଯାଇଛି, କଥା ହେଇଛି, ଗଛ ଠାରୁ କାଟିକି ଆରମ୍ଭ କରି ସମସ୍ତେ ସୁଧାରିବାକୁ ଚେଷ୍ଟା କରୁଥିଲେ ସ୍ଥିତି। ଏବଂ ସେଇ ସ୍ଥିତି ଯଦି ଦେଖିବା, 48 ଘଣ୍ଟା ବିତି ଯାଇଛି ଏବଂ ଭୁବନେଶ୍ୱର ଯେଉଁ ରାଜଧାନୀବାସୀ ରହିଛନ୍ତି, ଖାସ କରି ବସ୍ତି ଅଞ୍ଚଳର ଲୋକ ବହୁତ ପ୍ରଭାବିତ ହୋଇଛନ୍ତି ଆମେ କହିପାରିବା। ଦେଖନ୍ତୁ, ଘର ଯେହେତୁ ଘର ଉପରେ ଗଛ ପଡ଼ିଯାଇଛି, ଅନେକ ଯେଉଁ ବସ୍ତି ବାସିନ୍ଦା ରହିଛନ୍ତି, ସେ ଗଛ ନିଶ୍ଚିତ ରୂପେ ଘର ସବୁ ଭାଙ୍ଗି ଦେଇଛନ୍ତି। ଏବଂ ଆମେ ପ୍ରକୃତ କଥା କହିବାକୁ ଗଲେ ଯେଉଁ ରହିଛନ୍ତି ଗ୍ରାଉଣ୍ଡ ଲେଭେଲରେ ଯେଉଁ ରହିଛନ୍ତି ଲୋକମାନେ ରହିଛନ୍ତି, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ସ୍ଥିତି ନିଶ୍ଚିତ ଗମ୍ଭୀର ରହିଛି ଭୁବନେଶ୍ୱରବାସୀଙ୍କ ପାଇଁ। ଏବଂ ମୁଖ୍ୟତଃ ଆମେ କହିପାରିବା ବିଜୁଳି ଏବଂ ପାଣି, ଏଇ ଦୁଇଟି ମୁଖ୍ୟ ସମସ୍ୟା ରହିଛି। ପ୍ରଶାସନ ଯଥାଶୀଘ୍ର ସେଠି ପହଞ୍ଚି ଏବଂ ସେମାନଙ୍କର ସ୍ଥିତି ବଖାଣି ଏବଂ ସ୍ଥିତି ଯଦି ଯାଞ୍ଚ କରିବ, ନିଶ୍ଚିତ ରୂପେ ସମାଧାନ ବାଟ ଜଲ୍ଦି ଆସିବ। କାରଣ ଭୁବନେଶ୍ୱର ଯାହା ଥିଲା 48 ଘଣ୍ଟା ପୂର୍ବରୁ, ଏବେ ସୁଧାର ଆସି ସ୍ଥିତି ଏବଂ ଆମେ ନିଶ୍ଚିତ ରୂପେ ଆଶା କରିବା ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ପୁଣି ଥରେ ନିଶ୍ଚିତ ସ୍ୱଚ୍ଛ, ସୁନ୍ଦର, ସବୁଜ ହୋଇ ରହିବ।
ନିହାତି ଭାବରେ କରାଳ ରୂପ ଦେଖାଇଯାଇଛି ବାତ୍ୟା ଫନି ଏବଂ ତାର ବିଭୀଷିକା ପରେ ବର୍ତ୍ତମାନ ତାର ଯେଉଁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ରାଜଧାନୀ ଏବଂ ରାଜଧାନୀବାସୀ ବର୍ତ୍ତମାନ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଅନିତା, ଆପଣ ଆମକୁ ନିଜର ଅନୁଭୂତି ଆମ ସହିତ ବାଣ୍ଟିଲେ ଏବଂ ଦର୍ଶକମାନଙ୍କୁ ମଧ୍ୟ ଜଣାଇଲେ କିଭଳି ସେଦିନର ଯେଉଁ ଅସୁବିଧା ସମୟରେ, ସେଦିନର ଯେଉଁ କରାଳ ସମୟରେ ଆପଣ ବାତ୍ୟାକୁ କିଭଳି ଭାବରେ ଅତି ନିକଟରୁ ଦେଖିଥିଲେ, ତାର ଅନୁଭୂତି ଆମ ଦର୍ଶକମାନଙ୍କୁ ବାଣ୍ଟିଲେ। ବହୁତ ବହୁତ ଧନ୍ୟବାଦ। ତେବେ ବୁଲେଟିନରେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ mbctv.co.in। ନମସ୍କାର।